ବର୍ଜନ କହିଥିଲେ ଆଉ କରିଦେଲେ। 5 ଗ୍ରାମର ଶହ ଶହ ଭୋଟର ଦେଲେନି ଭୋଟ। ଶୁଣିଲାନି ପ୍ରଶାସନ, ଦେଖାଇଲାନି ରାସ୍ତା। ଜିତିରେ ଭୋଟର, ଅମଙ୍ଗ ପ୍ରଶାସନ। କେବେ ହେବ 5 ଗ୍ରାମରେ ପକ୍କା ରାସ୍ତା? ଦୂର ଦୂର ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ରହିଛି ଗାଁ। ସରକାରୀ ସୁବିଧା କେତେ ଯେ ମିଳୁଛି ଏ ଗାଁର ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ବର୍ଷ ବର୍ଷ ଧରି ସାମାନ୍ୟ ପକ୍କା ରାସ୍ତା ପାଇଁ ଘୋରି ହୋଇଗଲାଣି ଗାଁ ଲୋକଙ୍କ ଚପଲ। ହେଲେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଭାବିଲେ ନିର୍ବାଚନ ଆସିଲେ ନେତା ଦର୍ଶନ ଦେବେ, ଦୁର୍ଦ୍ଦଶାରୁ ମୁକ୍ତି ପାଇଁ ବାଟ ଦେଖାଇବେ। ତେଣୁ ଗାଁ ମୁଣ୍ଡରେ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଖଣ୍ଡେ ଖଣ୍ଡେ ପୋଷ୍ଟର ଲଗାଇ ବସିଲେ। ହେଲେ ତାହା ବି ହୋଇପାରିଲା ନାହିଁ। ନିର୍ବାଚନ ଆସିଲା, ଭୋଟ ସରିଗଲା, ହେଲେ ନା ଗ୍ରାମକୁ ପକ୍କା ରାସ୍ତା ମିଳିଲା ନା କୌଣସି ପ୍ରତିଶ୍ରୁତି। ଏ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ଗ୍ରାମ ପଞ୍ଚାୟତର 5ଟି ଗାଁର ଦୃଶ୍ୟ, ଯେଉଁଠି ରାସ୍ତା ନାହିଁ ତ ଭୋଟ ନାହିଁ। ନିଷ୍ପତ୍ତିରେ ଅଟଳ ରହି ଗତ 20 ତାରିଖରେ ହୋଇଥିବା ନିର୍ବାଚନରେ ଭୋଟ ବର୍ଜନ କରିଛନ୍ତି 400 ଭୋଟର।
ଆଜ୍ଞା, ରାସ୍ତା ନଥିବା ଦ୍ୱାରା ଦେଖନ୍ତୁ, ଏବେ ଆମେ ଗାଁରୁ ଯଦି ବଜାରକୁ ଯିବୁ ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖନ୍ତୁ, ଆଉ ବିଶେଷ କରି ମା' ମାନେ ଯେଉଁ ପ୍ରସବ ହେଇକି ବା ଗର୍ଭବତୀ ହେଇକି ରହିଛନ୍ତି, ସେମାନଙ୍କୁ ନେବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି। ଅଟୋ ଡାକିଲେ ଅଟୋ ଆସିପାରୁନି କି 108 ଆମ୍ବୁଲାନ୍ସ ଡାକିଲେ ବି ଆମ୍ବୁଲାନ୍ସ ଆସିପାରୁନାହିଁ। ତାହାକୁ ବୋହିକି ନେଉଛୁ 2-3 କିଲୋମିଟର, ତାପରେ ଟିକେ ରାସ୍ତା ପାଇଲେ ତା ସେ ଆମ୍ବୁଲାନ୍ସ ସେଇଠି ଜଗିକି ରହିଥାଉଛି। କିନ୍ତୁ ସେଥି ଭିତରୁ ଯେଉଁ ମାଆକୁ ଯଦି ଆମେ ବୋହିକି ନେଉଥିବୁ, ଅଧା ବାଟରେ ମଧ୍ୟ ସେ ପ୍ରସବ କରିଦେଇ ଯାଉଛି। ଦୀର୍ଘ ବର୍ଷ ହେଲାଣି, କାହାକୁ କହିଲେ ବି କେହି ଶୁଣୁନାହାନ୍ତି। ପ୍ରଶାସନ ଅଧିକାରୀ ହେଉ କିମ୍ବା ନେତା ମନ୍ତ୍ରୀ ହୁଅନ୍ତୁ, କେହି କିଏ ଶୁଣିବାର ନାହିଁ। କିନ୍ତୁ ତେଣୁ ଆମେ ବାଧ୍ୟ ହେଇ ଆମର ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ।
ମୁଖ୍ୟ ସମସ୍ୟା ଅଛି ଆଜ୍ଞା ରାସ୍ତା। ରାସ୍ତା ଆମର କିଛି ସମସ୍ୟା, ରୋଗୀମାନେ କେତେ ପେସେଣ୍ଟ ପ୍ରେଗନେଣ୍ଟ ପଡ଼ିଲା ଯଦି ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଡକାଇଲେ ଆମ୍ବୁଲାନ୍ସ ଆସିପାରୁନାହାନ୍ତି। ସେଥିପାଇଁ ଆମେ ଭୋଟ ଦେଇନାହୁଁ। ବାରମ୍ବାର ସେ ଆମେ କଲେକ୍ଟର ପାଖକୁ ଯାଇ, RDO ପାଖକୁ ଯାଇ ଦାବି କରିଛୁ, ତଥାପି ଆମର କଥାଟି ଆଉ କିଛି ଗ୍ରହଣ କରିନାହାନ୍ତି। କେହି ଆମର କଥା ରଖିଲେ ନାହିଁ। ଆମେ ଆମର ଅସୁବିଧା କେହି ଗ୍ରହଣ କଲେ ନାହିଁ, ସେଥିପାଇଁ ଆମେ ଭୋଟ ବର୍ଜନ କଲୁ।
ଏ ରାସ୍ତା ସମସ୍ୟାଟା RDO ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, କର୍ତ୍ତୃପକ୍ଷ ଆମର କୌଣସି ଜିନିଷ କର୍ଣ୍ଣପାତ କରୁନାହାନ୍ତି। ଦେଖ, ବର୍ଷା ଦିନେ ହେଲେ ଆମର ସ୍କୁଲ କଲେଜ ଯିବା ଆସିବା, ତାପରେ ଆମର ପ୍ରସୂତି ମା, ତାପରେ ଆମର ଯେତେବେଳେ କ'ଣ ହୁଏ, ଡାଇରିଆ ଫାଇରିଆ କି ଝାଡ଼ା ବାନ୍ତି ହୁଏ, ସେତେବେଳେ ଆମେ ଯିବା ପାଇଁ ବହୁତ କଷ୍ଟ। ଏ ଆମର ପଞ୍ଚାୟତ ଇଲେକ୍ସନରେ କୁହାହେଇଥିଲା, ଆଜ୍ଞା ଦେଖିଦିଅ, ଆମେ ଏତେ ଖଣ୍ଡ ଗାଁର ଏତେ ବାଟ ଆମେ ତ ଯାଇପାରିବୁନୁ, ଆମର ତ ଏଠି ପପୁଲେସନ୍ଟେ ହେଇଯିବ। ତଥାପି ସେଇ ବି ଆମର ଆଜ୍ଞା ଦାବି କେହି ସରକାର ଆମର ଶୁଣୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଇକି ଭୋଟଟି ବର୍ଜନ କଲୁ।
ଗାଁ ଲୋକେ ବହୁବାର ଫିରିଙ୍ଗିଆ ବିଡିଓ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ। ଏହା ସତ୍ତ୍ୱେ ରାସ୍ତା ନିର୍ମାଣ କରାଗଲାନି କିମ୍ବା ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିଲାନି। ଭୋଟ ନଦେବା ପଛରେ ସବୁଠୁ ବଡ଼ କାରଣ ହେଉଛି ଗାଁଠୁ ବହୁ ଦୂରରେ ମତଦାନ କେନ୍ଦ୍ର କରାଯାଉଥିବାରୁ ଗାଁ ଲୋକେ ଚାଲି ଚାଲି ଭୋଟ ଦେବାକୁ ଅମଙ୍ଗ ହେଉଥିଲେ। ତେଣୁ ଚଳିତ ଥର ବାଧ୍ୟ ହୋଇ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ଏନେଇ କୌଣସି ପ୍ରଶାସନ କିମ୍ବା ସ୍ଥାନୀୟ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।